ଛାଡ଼ଖାଇ ଗତକାଲି ଥିଲେ ମଧ୍ୟ ଶନିବାର ଥିବାରୁ ଆଜି ହେଉଛି ଅସଲ ଛାଡ଼ଖାଇ। ଏଥିପାଇଁ ସକାଳୁ ସକାଳୁ ଆମିଷ ମାର୍କେଟ ଗୁଡ଼ିକରେ ଗହଳି ଲାଗିଛି। କିଏ ରୋହି ତ କିଏ ଭାକୁର, ଆଉ କିଏ ଚିଙ୍ଗୁଡ଼ି କିଣୁଛି। ତେବେ ମଟନ ଦୋକାନରେ ଲୋକଙ୍କର ବେଶୀ ଗହଳି ଥିବା ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଯାକ ନିରାମିଷ ଖାଇଥିବାରୁ ଆଜି ପରିବାର ସହିତ ଛାଡ଼ଖାଇ ବନେଇବେ। ତେବେ ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ମଧୁସୂଦନ, ଦୀର୍ଘ ଏକ ମାସର ବିରତି ପରେ ଆଜି ପୁଣି ଥରେ ଆମିଷ ଖାଇବାକୁ ସପରିବାରକୁ ସୁଯୋଗ ମିଳିଛି। ତେବେ ପୁରୀରେ ବର୍ତ୍ତମାନ ମାଛ ମାର୍କେଟ ଅର୍ଥାତ୍ ଆମିଷ ମାର୍କେଟରେ କିଭଳି କ'ଣ ଗହଳି ଦେଖୁଛନ୍ତି?
ନିଶ୍ଚିତ ରଶ୍ମିରଞ୍ଜନ, ଏକ ମାସ ଧରିକିରି ଗୋଟେ ଶ୍ରୀକ୍ଷେତ୍ରର ଗୋଟେ ନିଆରା ପରିବେଶ ରହିଥିଲା। କାରଣ ବିଶେଷ କରି ଶ୍ରୀକ୍ଷେତ୍ରରେ ଘରେ ଘରେ ଆଇଁଷ ପଶି ନଥାଏ, ମାଛ ମାଂସ ଏସବୁ ପଶି ନଥାଏ ଏକ ମାସ ଧରି। ଆଉ ବିଶେଷ କରି ପଞ୍ଚୁକରେ ମଧ୍ୟ ମାତ୍ରାଧିକ ଘରେ ପଶି ନଥାଏ। ଏବଂ ଗତକାଲି ଯେହେତୁ ଶନିବାର ରହିଥିଲା, ଏଭଳି ମାଛ ମାର୍କେଟରେ ଭିଡ଼ ନଥିଲା ଛାଡ଼ଖାଇ ପାଇଁ। କିନ୍ତୁ ଆଜି ବିଶେଷ କରି ଯେହେତୁ ରବିବାର ଅଛି, ପୁରା ଭିଡ଼ ରହିଛି। ମାନେ ଏମିତି କହିବାକୁ ଗଲେ ମାନେ ଜାଗା ନାହିଁ ଯିବା ଆସିବା କରିବା ପାଇଁ। ଆମେ ଏବେ ଅଛୁ ରେଡ଼କ୍ରସ୍ ରୋଡ଼ର ମାଛ ମାର୍କେଟରେ ଅଛୁ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛି କିଭଳି ଭାବେ ଇଏ ହେଉଛି ଚିଲିକାର ବାଗଦା ଚିଙ୍ଗୁଡ଼ି ଏବଂ ଚିଲିକାର ଖଇଙ୍ଗା ରହିଛି ଏବଂ ତା ସହିତ ଦେଶୀ ରୋହି, ଦେଶୀ ଭାକୁର ଏବଂ ଇଏ ହେଉଛି ମେଞ୍ଜିଆ ମାଛ, ଯେଉଁଟାକି ବିଶେଷ କରି ଚିଲିକାରେ ପଡ଼ିଥାଏ। ଏବଂ ଇଏ ହେଉଛି ଆପଣ ଦେଖୁଛନ୍ତି ବାଗଦା ଚିଙ୍ଗୁଡ଼ି, ଏଇସବୁ ଚିଲିକା ଚିଙ୍ଗୁଡ଼ି। ଏବଂ ଏ ରେଟ୍ ସମ୍ପର୍କରେ ପ୍ରଥମେ ଆପଣ ଜାଣିଯିବା, କାରଣ ରେଟ୍ ବୋଧହୁଏ ଆଜି ବହୁତ ଅଧିକ ହେଇଥିବ। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, କ'ଣ କହିବା, ଆଜିର ରେଟ୍ କ'ଣ ରହିଛି ନା ନାଇଁ ସବୁଦିନ ଯେଉଁଭଳି ରେଟ୍ ଆଜି ସେଇଭଳି ରେଟ୍?
ସେଇଭଳି ରେଟ୍ ଅଛି, କିଛି ବିଶେଷ କିଛି ବଢ଼ିନି। ଏମିତି 5 ଟଙ୍କା 10 ଟଙ୍କା ଲେଖା ବଢ଼ିଛି ଗୋଟେ କିଲୋ। ରୋହି ଯେମିତି ବିକା ହେବା କଥା 130 140 ବିକା ହେଉଛି। ଦେଶୀ ମାଛ 150 160, ଭାକୁର 170 180, ଆଉ ତା ବାଦେ ବାଗଦା ଚୁଙ୍ଗୁଡ଼ି 350 400 ଏମିତି ବିକ୍ରି ଚାଲିଛି। ଆଉ ଆଜ୍ଞା।
ବିକ୍ରି ଚାଲିଛି ମାନେ ନାଇଁ, ଆଜି ଗହଳି ଚହଳି କେମିତି ଅଛି?
ଗହଳି ଟିକେ ମାସ ଯାକ ତ ଗହଳି ନଥିଲା, ଫାଙ୍କା ଫାଙ୍କା ଲାଗୁଥିଲା, ଆଜି ଟିକେ ଗହଳି ଲାଗୁଛି, ସେତିକି ଖୁସି ଲାଗୁଛି ଗହଳି ଅଛି ବୋଲି ଆଜ୍ଞା।
ନିଶ୍ଚିତ। ତମେ କ'ଣ ସବୁ ଆଣିଛ ମାଛ ବିକ୍ରି କରିବା ପାଇଁ ଆଜି?
ଆଜ୍ଞା, ଖଙ୍ଗା, କଣ୍ଟାଳ ଚୁଙ୍ଗୁଡ଼ି, ବାଗଦା ଚୁଙ୍ଗୁଡ଼ି, ଦେଶୀ ରୋହି, ଏସବୁ ଭେରାଇଟି ଭେରାଇଟି ସବୁ। ଯେଉଁମାନଙ୍କ ମାସ ସାରା ଖାଇନାହାନ୍ତି ତ, ତେଣୁକରି ଯେଉଁ ଭେରାଇଟି ଲୋକଙ୍କର ଚାହିଦା ସେଇ ବାଗଦା ଚୁଙ୍ଗୁଡ଼ି, ସେଇ ଖଇଙ୍ଗା ଦିଆହେଉଛି।
ଇଏ ବଡ଼ ଖଇଙ୍ଗା, ଇଏ କେତେ ଲେଖେ?
ଆଜ୍ଞା। ଏ ଆଜ୍ଞା 380ରେ ଦିଆହେଉଛି ରିଟେଲ ରେଟ୍ରେ। ଏ ପୁରା ମୂଳ ଜମାରେ ଦିଆହେଉଛି ଆଜ୍ଞା, ଲାଭ ବେଶୀ ରଖୁନୁ ଆମେ ବର୍ତ୍ତମାନ।
କାହିଁକି ଆଜି କ'ଣ ଲୋକମାନେ ଯେହେତୁ ଆଉଛନ୍ତି ଦୟା?
ହଁ, ଟିକେ ଦିଆ ଚାଲିଛି, ମାଛ ଟିକେ ଅଧିକ ଅଛି ତେଣୁକରି ଦିଆହେଉଛି। ଆଉ
ନିଶ୍ଚିତ ପକ୍ଷରେ ଆମ ସହିତ ମାଛ କିଣିଥିବା ମଧ୍ୟ ମହିଳା ପୁରୁଷମାନେ ଅଛନ୍ତି। କ'ଣ କହିବା, ପୁରା ମାସ ଯାକ କ'ଣ ସତରେ ମାଛ
ଆମିଷ ଖିଆ ହେଇନି, ଆଜି ଆମିଷ ନେଇକି ଖାଇବୁ, ଭଲ ଲାଗୁଛି ଭଲ। ଆଉ ବହୁତ ଗହଳି ଅଛି ବି, ଆଉ ମାଛ ବି ରେଟ୍ ଟିକେ ଅଛି।
କ'ଣ ଆପଣ କିଣିଲେ ଆଜି?
ଆଜି ମାଛ କିଣା ହେଲା, ଚିଙ୍ଗୁଡ଼ି କିଣା ହେଲା ବି।
ମାନେ ଆଜି ପୁରା ମାଛ ଚିଙ୍ଗୁଡ଼ି ପୁରା ଜବରଦସ୍ତ ହବ?
ହଁ, ଆଜି ପୁରା ଜବରଦସ୍ତ ହବ ଆଜି।
କ'ଣ ଆପଣ କ'ଣ କିଣିଲେ?
ମୁଁ ଭାକୁର ମାଛ କିଣିଛି।
ଭାକୁର କେତେ ଲେଖା ନେଲେ?
ଭାକୁର 240 ଟଙ୍କା, ଆଉ ଅଧ କିଲୋ 120 ଟଙ୍କା।
ନାଇଁ, ସତରେ କ'ଣ ପୁରା ମାସ ଯାକ ଆପଣ ଆଇଁଷ ଖାଇନାହାନ୍ତି?
ଆଇଁଷ ତ ଆଇଁଷ, ପିଆଜ ରସୁଣ ବି ଆମେ ଖାଉନାହୁଁ ମାସ ଯାକ। ଘରେ ପରିବାରରେ ପିଆଜ ରସୁଣ ମଧ୍ୟ ପଶୁନାହିଁ।
ନିଶ୍ଚିତ ପକ୍ଷରେ। ଏବଂ ମୁଁ ଶେଷରେ ଦେଖେଇବି, ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ମାଛ ଏଠି ବିକ୍ରି କରାଯାଉଛି ରେଡ଼କ୍ରସ୍ ରୋଡ ମାଛ ମାର୍କେଟରେ। ବହୁତ ଇଏ କେତେ କେଜି ପାଖାପାଖି ମାଛଟା?
ଏଇଟା ଆଜ୍ଞା ଅଛି 3 କିଲୋ 4 କିଲୋ 500 ଅଛି।
ଇଏ କୋଉ ମାଛ?
ଏଇଟା ରୋହି, ଦେଶୀ ରୋହି।
ରୋହି ମାଛ ଏତେ ବଡ଼ ବଡ଼ ବି ଆସୁଛି?
ଇଏ ଆଜ୍ଞା ପୋଖରୀ ଆମର ଛଡ଼ା ହଉଛି, ସେ ଚାଣ ଛଡ଼ା ହଉଛି, ଚାଣ ବଡ଼ ହେଲା ପରେ ଆସୁଛି ଏଇଟା। ଆଉ
ଦେନ୍ ଏଇ ଯୋଉ ମାଛଟା କ'ଣ? ଏଇ ମାଛଟା କ'ଣ?
ଏଇଟା ଆଜ୍ଞା ହେଲା ରୂପଚାନ୍ଦି, ରୂପଚାନ୍ଦି ଆମର ଏଇଟା ହଉଛି ରୂପଚାନ୍ଦି, ଆଉ ସେଇଟା ହଉଛି ଭାକୁର।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ରଶ୍ମି ରଞ୍ଜନ ପାଖାପାଖି 4 କିଲୋ 5 କିଲୋର।
ବିଲକୁଲ ମଧୁସୂଦନ, ଯାହା ବର୍ତ୍ତମାନ ଆପଣ ଚିତ୍ର ଦେଖାଉଥିଲେ, ଯେହେତୁ ଛାଡ଼ଖାଇ ଆଜି ପାଳନ କରୁଛନ୍ତି, ତେଣୁ ବେଶ ଭାବେ ଖାସ କରି ବଜାର ମାନଙ୍କରେ ଆଜି ଭିଡ଼ ମଧ୍ୟ ଜମିଛି, ଲୋକମାନେ ମାଛ ଏବଂ ମାଂସ କିଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଦେଖିବା ବାଲେଶ୍ୱରରେ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ଛାଡ଼ଖାଇର ମାହୋଲ ବାଲେଶ୍ୱରରେ କିଭଳି କ'ଣ ରହିଛି?
ଦେଖନ୍ତୁ ରଶ୍ମି, ଆଜି ବାଲେଶ୍ୱରରେ ଯଦି କହିବା ଯେ ଗତକାଲି ଶନିବାର ଥିଲା ଏବଂ ମାସେ ଧରି ଯେଉଁଭଳି ଭାବରେ କାର୍ତ୍ତିକ ମାସ ପାଳନ କରାଯାଉଥିଲା, ତା ପରଦିନ ଛାଡ଼ଖାଇ ହେବା କଥା, କିନ୍ତୁ ଯେହେତୁ ଶନିବାର ଥିଲା, ଆଜି ରବିବାର ଏବଂ ଆଜି ଦିନକୁ ବାଲେଶ୍ୱରରେ ଛାଡ଼ଖାଇ ଭାବରେ ପାଳନ କରାଯାଉଛି। ଏବଂ ଏଇ ଯେଉଁ ଛାଡ଼ଖାଇ ପାଇଁ ବାଲେଶ୍ୱର ମାଛ ମାର୍କେଟ ଆପଣ ଦେଖିପାରୁଥିବେ ଯେ ନୂଆ ବଜାର ମାଛ ମାର୍କେଟରେ କିଭଳି ଭାବରେ ଗହଳି ଏବଂ ମୁହଁ ଦେଇ ହେଉନି, କାରଣ ଏଭଳି ଏତେ ଗହଳି ଭିତରେ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ମାଛ କିଣିବା ପାଇଁ, ଯେ ତାଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ପଡ଼ୁଛି, କାରଣ ମାସେ ହେଲାଣି ସେମାନେ ଯେଉଁ ନିରାମିଷ ବ୍ରତ ପାଳନ କରୁଥିଲେ, ଆଜି।
ତାର ଅନ୍ତ ଘଟିଛି ଏବଂ ଆଜି ଦିନରେ ହିଁ ମାଛ ଖାଇବା ପାଇଁ ସମସ୍ତଙ୍କ ଭିତରେ ବ୍ୟଗ୍ର। ମୁଁ ଜଣେ ମୋ ସହିତ ଜଣେ ଗ୍ରାହକ ଅଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ମାଛ ମାର୍କେଟ ଯେଉଁଭଳି ଭାବରେ ଗହଳି ଆମେ ଦେଖୁଛୁ, ଆପଣ କେତେ ଦିନ ଧରି ମାଛ ଖାଇନଥିଲେ? ଏଇ ଯେଉଁ ମାସେ ଧରି ଯେଉଁ କାର୍ତ୍ତିକ ବ୍ରତ ଚାଲିଥିଲା, ଆପଣ ମାଛ ଛାଡ଼ିଥିଲେ ନା ନାହିଁ?
ଆଜ୍ଞା, ଆମେ ମାଛ ଛାଡ଼ିଥିଲୁ। ଆଜି ତ ଏଇ ଯେଉଁ ମାର୍କେଟର ଆଜି ତ ରବିବାର ଅଛି, ସାଧାରଣତଃ ଯାହା ଭିଡ଼ ହୁଏ, ଆଜି ଟିକେ ଅତ୍ୟଧିକ ଭିଡ଼ ଅଛି ମାଛ ମାର୍କେଟ, ଆଉ ଦାମ ବି ଟିକେ ଅଧିକା ଅଛି।
ଛାଡ଼ଖାଇ ପାଇଁ ଆପଣ ବିଶେଷ ଭାବରେ କେମିତି ଛାଡ଼ଖାଇକୁ ପାଳନ କରୁଛନ୍ତି?
ଶୁଣନ୍ତୁ, ଛାଡ଼ଖାଇ ସେ ଗୋଟେ ପରମ୍ପରା ରହିଛି। ତାପରେ ବି କିଛି ଲୋକ ଯେଉଁମାନେ କାର୍ତ୍ତିକ ମାସରେ ବ୍ରତ କରିଥିଲେ, ସେମାନେ ଆଜି ଆଇଁଷ ଖାଇବା ପାଇଁ ଟିକେ ଇଚ୍ଛା କରୁଛନ୍ତି। ଆଉ
କେମିତି ମାଛ ମାର୍କେଟରେ ରେଟ୍ କେମିତି ଅଛି?
ହଁ, ରେଟ୍ ଟିକେ ଅଧିକା ଅଛି, ଯାହା ରୁହେ କିଲୋର 20 ଟଙ୍କା 30 ଟଙ୍କା ଅଧିକା ଅଛି ଆଜିକା ପାଇଁ।
ଭାବରେ ମୁଁ ଅଟକାଇବା ପାଇଁ ଚାହିଁବି, ଆଉ ଜଣେ ଗ୍ରାହକ ମଧ୍ୟ ମୋ ସହିତ ଏପଟରେ ଅଛନ୍ତି। ଆପଣ ମାଛ କିଣିଲେଣି ନା ନାହିଁ?
ହଁ, କିଣିଛୁ। ମାଛ ଟିକେ ଅଧିକା ରେଟ୍ ମଧ୍ୟ ଅଛି।
ମାଛ ବଜାରରେ ବାଲେଶ୍ୱର ଯେଉଁ ନୂଆ ବଜାର ମାଛ ମାର୍କେଟ, ଏଠି କୁହାଯାଏ ଯେ ବେଶୀ ମାଛ ବିଭିନ୍ନ ଭେରାଇଟିର ମାଛ ମିଳେ। ଆପଣମାନେ କେଉଁ କେଉଁ ମାଛ ବଜାରରେ ମୂଲେଇଲେ ଏବଂ କ'ଣ ମାଛର ରେଟ୍ ଅଛି? କାରଣ ଛାଡ଼ଖାଇ ପାଇଁ ତାର କିଛି ଫରକ ଦେଖୁଛନ୍ତି କି?
ଭାରତ ବର୍ଷର ବୋଧେ ସବୁ ଭେରାଇଟିର ମାଛ ବାଲେଶ୍ୱରରେ ମିଳେ। ଆପଣ ଦେଖିବେ ଏଠି ଉପକୂଳବର୍ତ୍ତୀ ଅଞ୍ଚଳରେ ଏଠି ସବୁ ପ୍ରକାର, ଆପଣ ବାହାବଳଠୁ ଆରମ୍ଭ କରିକି ଚାନ୍ଦିପୁର, ଏଠି ଯେତିକି ଅଛନ୍ତି ଏଠି ବହୁତ ପ୍ରକାର ମାଛ, ଏଠି ମାନେ ଭେରାଇଟି ମାଛ ପାଇବେ। କିନ୍ତୁ ଆଜି ଯେମିତି ଛାଡ଼ଖାଇ, ସେଥିପାଇଁ ଟିକେ ରେଟ୍ ଅଧିକା ଅଛି ଏବଂ ସେଥିପାଇଁ ଆମେ ଟିକେ ଯେତିକି ନେବା କଥା ତାଠୁ ଟିକେ କମ୍ ବି ନେଉଛୁ।
ଯେ ଆଉ ଗୋଟେ କଥା ଯଦି ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଉ ଜଣେ ଗ୍ରାହକ ମଧ୍ୟ ଆସି ପହଞ୍ଚିଲେଣି, ଯେ ଆପଣ ଆଜି ବାଲେଶ୍ୱର ଯେଉଁ ମାଛ ମାର୍କେଟରେ ଛାଡ଼ଖାଇ ପାଇଁ କେମିତି ଗହଳି ଅଛି ଏବଂ ଆପଣ କେମିତି ମାଛ କିଣୁଛନ୍ତି ଏବଂ ମାଛର ଚାହିଦା କ'ଣ ଅଛି ଆଜି?
ଆଜି ଆଜ୍ଞା ଛାଡ଼ଖାଇ ଗତକାଲି ଗଲା, ଆଜି ଦ୍ୱିତୀୟ ଦିନ। ଗତକାଲି ଶନିବାର ଥିଲା ବୋଲି ଲୋକମାନେ ପ୍ରାୟ ଆଇଁଷ ଖାଇନାହାନ୍ତି। ତେଣୁ ଆଜି ମାଛ ମାର୍କେଟରେ ପ୍ରବଳ ଭିଡ଼ ଆଉ ମାଛ ରେଟ୍ ବି ଆଜ୍ଞା ବହୁତ ଅଛି। ମାନେ
ମାଛ ବଜାରରେ ମାଛର ରେଟ୍ ଅଧିକ ଏବଂ ମାଛ ପାଇଁ ଯେଉଁଭଳି ଭାବରେ ଗହଳି ଚହଳି ବର୍ତ୍ତମାନ ମିଳୁଛି। ଏବଂ ଆଉ ଗୋଟେ କଥା ଜାଣିବା ପାଇଁ ଜଣେ ମାଛ ବ୍ୟବସାୟୀ ଅଛନ୍ତି, କେମିତି ବାଲେଶ୍ୱରରେ ମାଛର ଆଜିର ରେଟ୍ କ'ଣ ରହିଛି? ଆଜିକୁ ଆମେ ଶୁଣୁଛୁ ଯେ ମାଛର ରେଟ୍ ଟିକେ ଅଧିକ ରହିଛି ବୋଲି।
ଜମା ନୁହେଁ, ରେଟ୍ ଜେନ୍ୟୁନ୍ ଯେମିତି ରହିବା କଥା କହିଛି। ଲୋକଙ୍କର ଆଜି ଟିକେ ଭିଡ଼ ଗହଳି ଲାଗିଛି ବୋଲି ଲୋକ କହୁଛନ୍ତି, କାରଣ ମାସ ଗୋଟେ ମାଛ ଖାଇନଥିଲେ ନା, କାର୍ତ୍ତିକ ମାସ ଥିଲା, ତେଣୁ ସେଇଥିପାଇଁ ଆଜି ଟିକେ ଭିଡ଼ ଅଛି। ରେଟ୍ ଜେନ୍ୟୁନ୍ ଯେମିତି ଏଜ୍ ୟୁଜୁଆଲ୍ ଡେଲି ୱାଇଜ୍ ରୁହେ ସେମିତି ରହିଛି। ଜଷ୍ଟ 10-20 ଟଙ୍କା ଏପଟ ସେପଟ ରହୁଛି, ବୁଝିଲେ କି? ଯେହେତୁ ଟିକେ ଆଜି ଛାଡ଼ଖାଇ ମାନୁଛନ୍ତି ଲୋକ, ଗତକାଲି ତ ଗଲା ଶନିବାର ଖାଇନାହାନ୍ତି, ଆଜି ଖାଇବେ।
ଭାବରେ ଯେ ରଶ୍ମି ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବାଲେଶ୍ୱର ମାଛ ମାର୍କେଟରେ ଇଏ ହେଉଛି ଅବସ୍ଥା, କାରଣ ଯେଉଁଭଳି ଭାବରେ।
ବିଲକୁଲ, ବାଲେଶ୍ୱର ମାଛ ମାର୍କେଟର ଆପଣ ଚିତ୍ର ଦେଖାଉଥିଲେ କିଭଳି ଲୋକମାନେ ଗହଳି ଲଗେଇଛନ୍ତି, କାରଣ ଏକ ମାସ ପରେ ଆଜି ନିରାମିଷ ଖାଇବାକୁ ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।